लट्ठे दी चादर उत्थे सलेटी रंग माहिया, आवो सामने, आवो सामने, कोलों दे रुस के ना लंघ माहिया, मधानिया।
Hello friends, good evening, ଜୁହାର, ଜୟ ମା ସମଲେଇ। ଆଉ ଥମ୍ବନେଲ୍ ଆଉ ଭିଡ଼ିଓର ଷ୍ଟାର୍ଟିଂ ଦେଖିକିରି ତ ଜାନି ପକେଇଥିବେ, ଆଜକା ଗୁଟେ bride makeup ମୁଇଁ ସେୟାର କରମି। ବ୍ରାଇଡ୍ କହେସନ୍ କି Bridal Makeup କହେସନ୍ ଯେ, ଯେନ୍ଟା ବି, ତ ସେଟା ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ବହୁତ ଦିନୁ କହୁଥିଲେ, ଦିଦି ଗୁଟେ ସେୟାର କରବ bridal ମେକଅପ୍ଟେ କହିକିରି, ତ ମୁଇଁ ଭାବଲି ଚାଲ ଆଜ୍ କରି ପକଉଁ। ଆଉ ଆଜକା ମୁଇଁ ମେକଅପ୍ କରମି ମୋର୍ ଝିଆରୀର, ମାନେ କି ମୋର୍ କାକି ଶାଶ୍ ଘରର୍ ଯେନ୍ ମୋର୍ ଝିଆରୀଟେ ଅଛନ୍, ତାଙ୍କର୍ ମେକଅପ୍ କରମି। ତ ଆପଣମାନେ ଦେଖିବେ ଏଇ ଭିଡ଼ିଓକେ। ଆଉ ଇଟା ହଉଛେ ସବୁ ସାମାନ ମେକଅପ୍ର, ଯେନ୍ଟା କି ମୁଇଁ ମଗେଇଥିଲି ବି ଆଉ କେତେଟା ଆସିଛେ ବି ମୋର୍ ପାଖ୍କେ। ତ ସେ ସବୁ ଆପଣମାନଙ୍କୁ ସେୟାର କରମି। ଆଉ ସେୟାର କରମି ମାନେ କି ରିଭ୍ୟୁ ତ ନାଇଁ ଦେବାର୍, ବାକି ମୁଇଁ ସାମାନ ଦେଖଉଛେଁ କି ଇ ସାମାନ ଥି ମୁଇଁ ଆଜକା ଇ ସବୁ ମେକଅପ୍ କରମି ବୋଲିକରି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇଟା ଦେଖୁନ୍, ମେକଅପ୍ ଆଗରୁ ତାଙ୍କର୍ ଚେହେରା କିଛି ଏନ୍ତା ଦିଖୁଛେ, ତାର୍ ପରେ ମେକଅପ୍ କଲା ପରେ କେନ୍ତା ଦିଖବା ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ସବସେ ଫାଷ୍ଟ ଇଟା ଲଗଉଛନ୍ face wash. ଆଉ ଇଟା ହଉଛି ୱାଓର face wash. ଆଉ ଇଟା କିଛି ବି review video ନୁହେଁ, ବାସ୍ ମୁଇଁ ବତେଇ ଦଉଛେଁ କି କେନ୍ କେନ୍ ପ୍ରଡ଼କ୍ଟ ଆଉ କେନ୍ ବ୍ରାଣ୍ଡର ବଲିକରି। ଆଉ ବାକି କିଛି ଥିରଟା ନାଇଁ ବତାଏ, ବାସ୍ ମୁଇଁ ୱାଓରଟା ୟୁଜ୍ କରସି, ତ ସେଥିଲାଗି ବତେଇ ଦଉଛେଁ। ତ ଦେଖୁନ୍, ଇଟା ଫେସ୍ ୱାଶ୍କେ ଭଲସେ ମୁହୁଁ ଥି ସଫା କରିକିରି ଧୁଇଦେବେ ଲଗେଇକରି, ତାର୍ ପରେ makeup start କର୍ମା। କିଛି ବି ଗଲତି ହେବା ଏଇ ଭିଡ଼ିଓରେ ମେକଅପ୍ରେ, ମାନେ step by step ଯେନ୍ଟା ବି ଲଗାବାର୍ କଥା, ଯଦି ମୁଇଁ ସେଟା ଯଦି ଇଆଡ଼୍ ସିଆଡ଼୍ କରିନେମି ବେଲେ ବି ଟିକେ ଇଗ୍ନୋର କରବେ ଆଉ ମତେ ବତାବେ କମେଣ୍ଟ କରିକିରି କି କେନ୍ତା କେନ୍ତା କଲିଟା। ତ ତାର୍ ପରେ ସବସେ ଫାଷ୍ଟ ମୁଇଁ ଇନ ଟୋନର୍ ଆଉ ସିରମ୍ କାଁ କାଁଟା ଲଗାବାର୍ କଥା, ମଇଶ୍ଚରାଇଜର୍, ବାକି ସବସେ ଫାଷ୍ଟ ମୁଇଁ ଇନ ପ୍ରାଇମର୍ ଲଗେଇଦେଲି। ଆଉ ପହଲା ପହଲା କରୁଛେଁ, first time ଏଇଟା, ତ ଗଲତି ତ ହେବା ଟିକେ ମିକେ। ଆଉ ଗଲତି ବତାବାର୍ ଲାଗି ବି ଅଛନ୍ ମୋର୍ ଭିଉଅର୍ ସବସ୍କ୍ରାଇବର୍ ଆପଣମାନେ। ତ ଦେଖୁନ୍, ଏଇଟା ମୁଇଁ ଲଗେଇଦେଲି ପ୍ରାଇମର୍। ଆଉ ସବେ କହିବେ କି ଇଟା କେନ୍ ଝିଆରୀ ବୋଲିକରି, ତ ଇତାକର୍ ନାଁ ହଉଛେ ସିନା, ଯାହାକି କି ଆମର୍ ମାହି ବହୁତ ଡରସି। କିଛି ବି ବଦମାସି କରବା, ସିନାକେ ଡାକୁଛେଁ ବେଲେ ଡରସି ଆଉ କିନି ବଦମାସି କରବାରଟା ଛାଡ଼ିଦେସି। ତ ହେନ୍ତା ମୋର୍ କାକି ଶାଶ୍ ଘରର୍, ମାନେ ବଡ଼୍, ତାଙ୍କର୍ ଦୁଇଟା ବୁଆସେନ୍ ମୋର୍ କାକି ଶାଶ୍ ଘରର୍। ତ ସବୁନୁ ବଡ଼୍ ଯେନ୍ ଅଛନ୍ କିନି ନାନୀ, ସେମାନେ ରାୟଗଡ଼େ ରହେସନ୍। ତ ସିନା ଆଉ ସୃଷ୍ଟି, ମାନେ ତାକର୍ ଦୁହି ବହେନ୍, ସେମାନେ ବି ରାୟଗଡ଼େ ହିଁ ରହେସନ୍। ତ ସେଥିର୍ଲାଗି ବୋଲିକିରି ସେମାନେ ଇନ ପ୍ରାୟ ନାଇଁ ଦିଖନ୍, ଭିଡ଼ିଓ ମାନକେ ବି ନାଇଁ ଦିଖନ୍, ଘରେ ନାଇଁ ଥାନ୍, ସେମାନେ ବାହାରେ ରହେସନ୍ ବୋଲିକରି। ତ ଦେଖୁନ୍, ଇଟା ମୁଇଁ ପହେଲା ତ ମେକଅପ୍ର ଲାଗି ଇନ କନସିଲର୍ ଲଗଉଛେଁ, I ମେକଅପ୍ର ଲାଗି। ଆଉ ଇନ କିନି ମାନେ ଯେନ୍ ଯେନ୍ ନ କଲା ଥିସି ସେନ ଲଗାସନ୍ କନସିଲର୍ଟା, ତ ସେଥିର୍ଲାଗି ମୁଇଁ ଆଖିର ତଲେ ଉପରେ ବି ଲଗେଇଦେମି। ଆଉ ସିନାର ଯେହେତୁ ତାଙ୍କର୍ ଯେନ୍ ଲିପ୍ ଅଛେ, ତରା ତରାକେ ବି ହେନ୍ତା ହେଇଛେ ଓଠ୍ର, ତ ସିଆଡ଼େ ବି ଟିକେ ଟିକେ ଲଗେଇ ଲୁଗା ଦେମି। ତ ଦେଖୁନ୍, ଏଇଟା ଏନ୍ତା କରିକିରି ଲଗେଇଦେଲି। ଆଉ ଡବ୍ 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 କରବାର୍ ଥିସି କହିକିରି କହେସନ୍ ଆପଣମାନେ, ତ ମୁଇଁ ସେନ୍ତା କରୁଛେଁ, ବାକି ଘାଏ ଘାଏ ପୁଛି ହେଇଯାଉଛି, ମାନେ ଅଭ୍ୟାସ ଅଛେ ନା ପୁଛବାର୍, ତ ହେଥିର୍ଲାଗି। ତାର୍ପରେ ଦେଖୁନ୍, ଏଟାକେ ମୁଇଁ ଏନ୍ତା କରିକିରି ସବୁଆଡ଼େ ସଫା କରିକିରି ଭଲସେ ଯେନ୍ତା ମିକ୍ସ ହେଇଯିବା ଚେହେରା ଥି ହେନ୍ତା ଲଗେଇଦେମି। ଆଉ ଲଗାଲା ପରେ ଦେଖୁନ୍, ଇଟା ଏନ୍ତା ଦିଖଲା। ଆଉ ସେ ଯେନ୍ beauty blender ଯେନ୍ ଅଛି କିନି, ମୁଇଁ ଯେନ୍ଥି ଡବ୍ ଡବ୍ କରୁଛେଁ, ସେଟାକେ ଟିକେ ଭଲସେ ଭିଜେଇ କରି ଆନିକିରି ଲଗେଇଛେଁ ମୁଇଁ। ତ ଇଟା ଦେଖୁନ୍, ବାୟୋଟିକ୍ର ଇଟା ଲଗଉଛନ୍ lip balm, ଯେନ୍ଟା କି ବହୁତ ହି ମସ୍ତ ଲାଗ୍ସି, ବହୁତ ବଢ଼ିଆ ଫ୍ଲେଭର୍ ବି ଅଛି। ତାର୍ ପରେ ଇନ ମୁଇଁ ସେଲୋ ଟେପ୍ ଲଗଉଛେଁ। ସେଲୋ ଟେପ୍ ଲଗାଲେ ପରେ କିନି ଆଖିର ମେକଅପ୍ ବହୁତ ଭଲ୍ ହେସି, ତ ହେଥିଲାଗି ବୋଲିକିରି ସେଲୋ ଟେପ୍ ଲଗଉଛେଁ। ପ୍ରାୟ ୟୁଟ୍ୟୁବ୍ରେ ବି ସମସ୍ତେ ସେଲୋ ଟେପ୍ ହିଁ ଲଗାସନ୍, ସେଲୋ ଟେପ୍ ଲଗେଇକିରି କରୁଛନ୍, ଆଉ ବି କେତେ ରକମର୍ କରୁଛନ୍, ବାକି ମତେ ଯେନ୍ଟା ସୁବିଧା ଲାଗଲା ମୁଇଁ ସେଇଟା ହିଁ କରୁଛେଁ। ତାର୍ ପରେ I makeup କର୍ମା, ଯେନ୍ଟା କି ବହୁତ କଡ଼ା ଏ ମୋର୍ ଲାଗି। ପହେଲା ପହେଲା କରୁଛେଁ, ସେଥିର୍ଲାଗି ବୋଲିକିରି କଡ଼ା ଏ। ଯିଏ ସବୁବେଲେ କରୁଛେ ତାର୍ ଲାଗି ତ ଘାଏକେ ହେଇଯାଉଥିବା। ତ ଦେଖୁନ୍, ଇନ ମୁଇଁ pink colour ନେଇଛେଁ ସବସେ ପହେଲା ତ। ଆଉ ମୋର୍ଟା କିନି ଟିକେ shining I makeup, ମାନେ I shadow ମାନେ ଆଏ, ତ ସେଥିର୍ଲାଗି ଟିକେ କଲର୍ ଭଲ୍ ନାଇଁ ଆସ୍ବାର୍। ମୁଇଁ ଯେନ୍ ମେଟ୍ ପ୍ଲେଟ୍ ନାଇଁ ଥିସି କେଁ, ସେଟା ଗୁଟେ ଆନିଛେଁ, ଆନିଛେଁ ନାଇଁ, ମଗେଇଛେଁ, ନୁହେଁ ଆସେ। ସେଟା ଆସିଲେ ଭଲ୍ କରି I makeup ବି ହେବା।
ତ ସବସେ ଫାର୍ଷ୍ଟ ତ ମୁଇଁ ଇଟାକେ ଏନ୍ତା ଲଗେଇ ଦଉଛେଁ। ବ୍ରଶ୍ ବି ମୋର୍ ପାଖେ ଭଲ୍ଟା ନାଇଁନ। ଇଟା ଯେନ୍ଟା ମଗେଇଛେଁ ସେଟା କିନି I makeup ଲାଗି ମାନେ ଆଏ ହେନ୍ତା ଥିବାରଟା ଭଲ୍, ବାକି ଆଉ ବି ଭଲ୍ଟା ଥିସି ଯେନ୍ଟା କି ମୁଇଁ ମଗାମି। ତ ଦେଖୁନ୍, ଇଟା ଏନ୍ତା କରିକିରି ମୁଇଁ ଲଗେଇଦେଲି। ଆଉ ଅଲଗା ଲୋକର୍ଟା ତ ଭଲସେ ଲଗେଇ ହେଇଯାଏସି, ନିଜର୍ଟା ଟିକେ ନାଇଁ ହୁଏ, ମାନେ ଦିଖେ ନାଇଁ ଭଲସେ। ତାପରେ ହେଟା ଲଗାଲି, ଆଉ ଗୁଟେ ଆଖି ବି ହେନ୍ତା ଲଗେଇଦେବି। ଦୁଇ ତିନିଟା କଲର୍ ମୁଇଁ ଲଗେଇଥିଲି, ଗୁଟେ ଶାଗୁଆଟା, ଗୁଟେ ହେନ୍ତା କରି କରି କେତେଟା କଲର୍ ଲଗେଇଥିଲି, ଭୁଲି ବି ଗଲି କେନ୍ କେନ୍ କଲର୍ ଲଗେଇଥିଲି ଇଟା। ତାରପରେ ଗୋଲ୍ଡେନ୍ ତ ନୁହେଁ, ଇଟା ହଉଛେ silver colour, ଯେନ୍ଟା କି ମୁଇଁ ମଝିଥି ଦେଇ ଦଉଛେଁ ଟିକେ ଟିକେ। ଆଉ ଭଲସେ ନାଇଁ ହୁଏ ମେକଅପ୍ଟା, କାଁଜେ ବେଲେ first time ଏ ତ ଟିକେ ଗଲତି ତ ହେବା ଯେନ୍ତା କରି ହେଲେ ବି। ତ ଧୀରେ ଧୀରେ କରତେ କରତେ ଜିନିଷଟା ଶିଖି ହେବା, ଆଉ ଶିଖବାର୍କେ ମୁଇଁ ବହୁତ ଚେଷ୍ଟା ବି କରୁଛେଁ। ତ ଦେଖୁନ୍, ଇଟା ଏନ୍ତା କରିକିରି ଲଗେଇଦେଲି। ଇଟା ହଉଛେ ଦୁଇପହରର ଟାଇମ୍, ପୁରା ଠାଡ଼୍ ଦୁଇପହର। ବହୁତଟି ଖରା ବି ଦଉଥିଲା ବାହାରେ, ବହୁତଟି ଗହଦୁ ବି ଥିଲା। ତ ଗହଦ ପୁରା ନେଇକେ ଗହଦ ଥି ମେକଅପ୍ ମାନେ ବି ଟିକେ ସେନ୍ତା ହେଇଯାଉଥିଲା। ଆଉ ଲାଇଟ୍ ବି ପଲେଇ ଯାଇଥିଲା, ତ ହେଥିଲାଗି ବୋଲିକରି। ତ ଇଟା ଇନଭର୍ଟରର ଲାଗି ଲାଇଟ୍ ଜଲୁଛେ, ନାଇଁ ତ ଲାଇଟ୍ ନାଇଁ ଥାଇ, ପଲେଇ ଯାଇଥିଲା। ତ ଦେଖୁନ୍, ଇଟା ଦୁହି ଆଖିଥି ମୁଇଁ ହେନ୍ତେ same makeup କରିନେମି। ମେକଅପ୍ କହେସିଁ ସେଟା କାଣା କି I makeup. ତ ଏନ୍ତା କରିକିରି ଲଗେଇ ଲଗା ଦେମା।
ତ ଇନ ପ୍ରାୟ ମେକଅପ୍ ହେଇଗଲାନ। ତାରପରେ ଇଟା ଚୁଡ଼ି ପିନ୍ଧୁଛନ୍। ସବୁ ଭଲ୍ ହେଲା, ଖାଲି ଚୁଡ଼ିଟା ଟିକେ ଖାଲି ସେନ୍ତା ହେଇଗଲା, ମାନେ କି ତାର୍ ମ୍ୟାଚିଂର ନାଇଁ ହେଲା ଟିକେ ଭଲ୍ କରି, ଯେନ୍ତା କି ଆଉ ସବୁ ମେକଅପ୍ ମାନେ ଭଲ୍ ସବୁଥି ମ୍ୟାଚିଂ ହେଇଛେ, ଚୁଡ଼ିଟା ଟିକେ yellow colour ହେଇଯାଇଛେ। ତ ଚଲବା, ଆଉ କେବେ ଗୁଟେ ଫିର୍ କଲେ ମୁଇଁ ସବୁଟା ଦେଖାମି ଆପଣମାନଙ୍କୁ। ତ ଇହାଦେ ଆଖରି ଥି ଇଟା ପିନ୍ଧୁଛନ୍ ଜୁଏଲାରୀ, ଯେନ୍ଟା କି ମୋର୍ ପାଖେ ଥିଲା, ମୁଇଁ ଆପଣମାନଙ୍କୁ ଦେଖେଇ ବି ଥିଲି ଇଟା, ବହୁତ ଦିନ ହେଇଗଲା। ତାରପରେ ଇଟା ନଖ ପାଲିସ୍ ମାଖୁଥିଲେ, ଆଉ ନଖ ପାଲିସ୍ଟା ମୁଇଁ ଆମାଜନ୍ରୁ ଅର୍ଡ଼ର କରିଥିଲି, ଯେନ୍ଟା କି ମାନେ କହିଥିଲି ମୁଇଁ ଆପଣମାନଙ୍କୁ, ତିନି ଚାରିଟା ନଖ ପାଲିସ୍ କମ୍ବୋରେ ଆସିଛେ ଦେଖୁନ୍। ଆଉ ବହୁତ ବଢ଼ିଆ ଚିକମିକି ନଖ ପାଲିସ୍ ନାଇଁ ଥିସି କେଁ, ହେନ୍ତାଟା ଥିଲା, water proof ଏ, ବହୁତ ଭଲ୍ ଲାଗଲା ମତେ। ଆପଣମାନଙ୍କୁ ବି ଦେଖାମି ମୁଇଁ ରିଭ୍ୟୁରେ, ତ ଆପଣମାନେ ବି ଭଲ୍ ଲାଗଲେ ଅର୍ଡ଼ର କରବେ।
ପଢ଼ିଛି ବିଧାତା ତୋତେ ଫୁରସତ ଦେଖି, ନଜର ହଟୁନି ତୋଠୁ ଯାଉଛି ଲାଖି, ତତେ ପାଇବାକୁ କରେ ପ୍ରାର୍ଥନା ସତ।
ତ ବସ୍ ଇଟା ସବୁ ଥିଲା ଆଜିର୍ ଭିଡିଓ। ଆଉ ଇଟା ସବୁନୁ ଆଖରିକି ଆମେ ଇଟା ଫଟୋ ଦୁଇ ଚାରିଟା ଏନ୍ତା ଘିଚିଲୁ। ଆଉ ସିନା ତାକର୍ ମୋବାଇଲରେ ଘିଚିଲେ, ମୁଇଁ ମୋର୍ ଥି ଘିଚିଲି, ତାରପରେ ଉପରକେ ବି ଯାଇଥିଲୁ। ତ ଦେଖୁନ୍, ଇହାଦେ ଇଟା ମୁଇଁ ମୋର୍ ଝିଆରୀକେ କରିଛେଁ bride makeup, ଯେନ୍ଟା କି ଆପଣମାନେ ବହୁତ ଦିନୁ କହୁଥିଲେ ଦିଦି ଟିକେ କରିକିରି ଦେଖାବ ବୋଲିକିରି। ତ ପହଲା ପହଲା କରିଛେଁ ମୁଇଁ, ତ ଯେତ୍କି ଜାନଲି ହେତ୍କି କରିଛେଁ। ଦେଖୁନ୍, ଆପଣମାନେ ବତାବେ ଭଲ୍ କରି ଜାନଲି କି ନାଇଁ ଯେ, ଆଉ ଭଲ୍ ଦିଖୁଛନ୍ କି ନି ଯେ ବି। ଆଉ ଯଦି ଭଲ୍ ଲାଗଲା ମେକଅପ୍ ଲୁକ୍ଟା ବେଲେ ଆପଣମାନେ ଲାଇକ୍ କରବାଟା ନା ଭୁଲବେ, ଆଉ ନୂଆ ବେଲେ subscribe, share ବି କରବେ।
ହ୍ୟାଲୋ, ନମସ୍କାର। ଅଗର ତମକୁ ଚାଚୀର ଭିଡିଓ, ତାକର ମେକଅପ୍ ଅଗର ଆଚ୍ଛା ଲାଗୁଛେ ତ ତୁମେ ଲାଇକ୍ କରବ, ସବସ୍କ୍ରାଇବ କରବ ଆଉ କମେଣ୍ଟ ଜରୁର।
ଆଉ ମୁଇଁ କେନ୍ତା ଦିଖୁଛେଁ ଯେ ବି ବତାବ।
ଆଉ ମୁଇଁ କେନ୍ତା ଦିଖୁଛେଁ ଯେ ବି ବତାବ। First time try କରଛୁ ଆମେ। ତ ଅଗର ତମକୁ
ଆପଣମାନଙ୍କୁ ଯଦି ଭଲ୍ ଲାଗବା ବେଲେ ଆଉ ବି ଟ୍ରାଏ କରମୁ, ଯଦି କହେବେ ବେଲେ ଭଲ୍ ଲାଗଲା ବୋଲିକରି। ତ ଚାଲୁନ୍, ଇ ଭିଡିଓକେ ବି ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।